ଦେଖନ୍ତୁ, ଯେତେବେଳେ ଯୋଉ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଆସିକି ପହଞ୍ଚି ସାରିଛନ୍ତି ଏବଂ ମୋର ସହଯୋଗୀ ଆଲୋକ ମହାନ୍ତି ଆପଣଙ୍କୁ ତମାମ ଚିତ୍ର ଦେଖାଉଥିଲେ ଏୟାରପୋର୍ଟ ଠାରୁ ଆରମ୍ଭ କରିକି ଏବଂ ତମାମ 3 ଦିନର ଗସ୍ତ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ମୁଁ ସେଇ କଥା ପୁଣି ଦୋହରାଇବି, ଯେତେବେଳେ ବିମାନ ବନ୍ଦରରେ ଆସିକି ରାଷ୍ଟ୍ରପତି ପହଞ୍ଚିଲେ, ଯୋଉଟା ପ୍ରୋଟୋକଲ ଅନୁସାରେ ରାଜ୍ୟପାଳ ଏବଂ ରାଜ୍ୟର ସମସ୍ତ ମୁଖିଆ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯାଇକି ଯେତେବେଳେ ସ୍ୱାଗତ କରିଥିଲେ, ସ୍ୱାଗତ ସରିଲା ପରେ ସେମାନେ ସିଧାସଳଖ ବାହାରିକି ତାଙ୍କର ଯୋଉ ସ୍ୱତନ୍ତ୍ର ଯୋଉ ପ୍ରୋଟୋକଲ କାର୍କେଟଟି ରହିଛି, ସେ କାର୍କେଟ ଅନୁସାରେ ସମସ୍ତେ ପ୍ରବେଶ କରିଥିଲେ। ସେହି ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଗଲା ଏବଂ ପ୍ରମୁଖ ଛକ ଗୁଡ଼ାକରେ ପୋଲିସ ମୁତୟନ ରହିଥିଲେ ଏବଂ ଟ୍ରାଫିକକୁ କିଛି ସମୟ ପାଇଁ ବନ୍ଦ କରିଦିଆଯାଇଥିଲା। ସାଧାରଣ ଜନତା ଯିବା ଆସିବାକୁ ବାରଣ କରାଯାଇଥିଲା ଏବଂ ସେପରି କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇନାହିଁ। ସୁରୁଖୁରୁରେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଏବଂ ତାଙ୍କର ଯୋଉ ସ୍ୱତନ୍ତ୍ର କାରକେଟଟି ପହଞ୍ଚି ଯାଇଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଏ ଯୋଉ 3 ଦିନିଆ ଗସ୍ତରେ ରାଷ୍ଟ୍ରପତିଙ୍କ ସେବାରେ ବା ତାଙ୍କର କାର୍ଯ୍ୟରେ ଯେଉଁମାନେ ନିୟୋଜିତ ରହିଛନ୍ତି, ସମସ୍ତେ କୋଭିଡ ଟେଷ୍ଟ ଦେବାକୁ ପଡ଼ିଥିଲା ଏବଂ କୋଭିଡ ଟେଷ୍ଟ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ହିଁ ତାଙ୍କ କାର୍ଯ୍ୟରେ ନିୟୋଜିତ ରହିବେ এই 3 ଦିନିଆ ଗସ୍ତରେ। ଏବଂ ଯାହା ମୋ ପାଖରେ ସୂଚନା ରହିଛି ଯେ ବିଧିବଦ୍ଧ ଭାବରେ ରାଜଭବନ କ'ଣ ଆତିଥ୍ୟ ପ୍ରଦାନ କରିବେ ରାଷ୍ଟ୍ରପତି ଏବଂ ତାଙ୍କ ସହଧର୍ମିଣୀକୁ, ସେ ତ ବିଧିବଦ୍ଧ ଭାବରେ କୌଣସି ସୂଚନା ନାହିଁ। କିନ୍ତୁ ବ୍ୟକ୍ତିଗତ ସ୍ତରରେ ମୁଁ ଯାହା ସୂଚନା ପାଇଛି ଯେ ରାଜଭବନରେ ତାଙ୍କୁ ଆଜି ଯୋଉ 3 ଦିନ ଆତିଥ୍ୟ ପ୍ରଦାନ କରାଯିବ ଏବଂ ଗୋଟେ ସ୍ୱତନ୍ତ୍ର ହୋଟେଲର ରୋଷେଇଆ ବା କ୍ୟାଟରିଂ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଯେହେତୁ ଓଡ଼ିଶାର ଯେହେତୁ ପଖାଳ ଦିବସ ପାଳନ କରାଯାଇଛି, ପଖାଳ ଦିବସ ରାଷ୍ଟ୍ରପତିଙ୍କୁ ସେ ସମ୍ପର୍କରେ ଅବଗତ କରାଯିବ କି ଆଜି ପଖାଳ ଦିବସ ଦେଖି ଆପଣ ଜାଣିଥିବେ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଇ ଯୋଉ ପଖାଳ ଦିବସ ଉପରେ କିଛି ବକ୍ତବ୍ୟ ରଖିଥିଲେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ପଖାଳ ଦିବସରେ ତାଙ୍କର ସ୍ୱତନ୍ତ୍ର ବାର୍ତ୍ତା ରଖିଥିଲେ। ସାରା ଓଡ଼ିଶାରେ ପଖାଳ ଦିବସ ପାଳନ କରାଯାଇଛି। ଯେତେବେଳେ ରାଷ୍ଟ୍ରପତି ଆସିକି ପହଞ୍ଚିଲେ, ତାଙ୍କ ମନ ମୁତାବକ ଖାଦ୍ୟର କିଛି ଅର୍ଡର ଦେଲେ ତାଙ୍କ ଅନୁସାରେ ରୋଷେଇ ହେବ ନା ରାଜଭବନ ତରଫରୁ ତାଙ୍କୁ ଆଜି ଓଡ଼ିଶାର ଏ ଯୋଉ ପଖାଳ ଦିବସର ପରମ୍ପରା ସମ୍ପର୍କରେ କିଛି ତାଙ୍କୁ ପ୍ରଦାନ କରିବା ସହିତ ପଖାଳ ଖୁଆଇବା ପାଇଁ ଚେଷ୍ଟା କରିବେ, ତାହା ଜଣା ନାହିଁ। ନିଶ୍ଚିତ ଭାବରେ ଏ ଯୋଉ ଆଜିର କ'ଣ ମେନୁ ରହିବ ଏବଂ କ'ଣ ସେ ଖାଇବା ପାଇଁ ପସନ୍ଦ କରନ୍ତି, ତାହା ତ ସମସ୍ତେ ଜାଣିବା ପାଇଁ ଆଗ୍ରହୀ ରହିଛନ୍ତି। କିନ୍ତୁ ବିଧିବଦ୍ଧ ଭାବରେ କୌଣସି ରାଜଭବନ ପକ୍ଷରୁ ସୂଚନା ମିଳିନାହିଁ। ଏତିକି ସୂଚନା ମିଳିଛି ଯେ ଗୋଟେ ତାରକା ହୋଟେଲର କ୍ୟାଟରିଂ ବ୍ୟବସ୍ଥା ରହିଛି ଏବଂ ତାଙ୍କରି ମନ ମୁତାବକ ଖାଦ୍ୟ ପ୍ରସ୍ତୁତ କରାଯିବ ନା
ତମାମ ସୁରକ୍ଷା ବ୍ୟବସ୍ଥା ସହିତ ରାଷ୍ଟ୍ରପତିଙ୍କ ଗାଡ଼ି ଆସି ରାଜଭବନରେ ପହଞ୍ଚି ସାରିଛି। ଆଜି ରାଜଭବନରେ ରାଷ୍ଟ୍ରପତି ରାତ୍ରିଯାପନ କରିବେ ଏବଂ ତମାମ ବ୍ୟବସ୍ଥା ମଧ୍ୟ ହୋଇଛି। କ'ଣ ସବୁ ମେନୁ ରହିବ ତାହା ମଧ୍ୟ ବ୍ୟବସ୍ଥା ହୋଇଛି। ଏବଂ ଆସନ୍ତା କାଲି ଯଦି କହିବା ରାଉରକେଲା ଗସ୍ତ ରହିଛି, ରାଉରକେଲା ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଆଜି ରାତ୍ରିଯାପନ କରିବେ ରାଜଭବନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡିୟମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।